ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ମାନେ ଆମର ତ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ବଡ଼ ଦିନ ବୋଲି କହୁ। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଯୀଶୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ମୋ ଦେହ ଏତେ ଖରାପ, କାଲି ରାତିଠାରୁ ଲାଗୁଛି, ମାନେ ଏ ପାଖଟା ମୋର ପୁରା ବିନ୍ଧା ଆଉ ଫୁଲା, ପୁରା ଫୁଲି ଯାଇଛି ବି, କଥା ବି ଭଲସେ କହିପାରୁନି ମୁଁ। ତ ଆଜି ସକାଳୁ ମୁଁ ମାନେ ବହୁତ ଦିନ ହେଇଗଲାଣି କହିଥିଲି, ମୁଁ କହିଲି ମୁଁ ଚର୍ଚ୍ଚ ଯିବି, ମାନେ ଚର୍ଚ୍ଚ ଯାଆନ୍ତି କି ନାହିଁ ୟାଙ୍କୁ ପଚାରିଲି, ଇଏ କହିଲେ ହଁ, ଚର୍ଚ୍ଚ ଯିବାରେ କିଛି ଅସୁବିଧା ନାହିଁ, ଚର୍ଚ୍ଚ ଯାଆନ୍ତି ସବୁ। ତ ମୁଁ କହିଲି ହଉ ତାହେଲେ ଯିବା, ମୁଁ ଯିବି ବଡ଼ ଦିନରେ, ଆଉ ମୋତେ ବହୁତ ଇଚ୍ଛା ହେଉଛି କ'ଣ ପାଇଁ ଚର୍ଚ୍ଚ ଯିବାକୁ। ତ ମୁଁ ସେମିତି କହିଥିଲି, କିନ୍ତୁ ଆଜି କାଲି ରାତି ମୁଁ ଭାବିଲି ସନ୍ଧ୍ୟାବେଳେ, ଏତେ ଦିନ ତ ମୋର ଛୁଟି ହେଇଗଲାଣି, ଆଉ ମୋତେ କମ୍ପାନୀ ବି ଛୁଟି କଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ଜାଣିଛନ୍ତି ତ ପିଲାମାନେ ପଢ଼ୁଛନ୍ତି, ପିଲାମାନଙ୍କୁ ପଇସା, ଏପଟେ ଆମର ଖର୍ଚ୍ଚ, ଏପଟେ ହଜବେଣ୍ଡଙ୍କର ମେଡ଼ିସିନ, ମାନେ ବହୁତ ଗୁଡ଼େ ଖର୍ଚ୍ଚ ରହିଯାଉଛି। ଗୋଟେ ଦିନ ଛୁଟି କଲେ ବି ମୋ ପାଇଁ ବହୁତ ଭାରି ପଡ଼ିଯାଉଛି। ତା ଭିତରେ ବି 4-5 ଦିନ ଏ ସପ୍ତାହ, ମାନେ ଏ ମାସରେ ମୋର 6-7 ଦିନ ଛୁଟି ପୁରା ପଳେଇଲାଣି। ତ ଗାଁକୁ ବି ଯିବାର ଅଛି, ସବୁଆଡ଼ୁ ସବୁଆଡ଼ୁ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ କହିଲି କି ନାଇଁ, ଡ୍ୟୁଟି ଯିବା ଆଜି, ଆଉ ମୁଁ ଚର୍ଚ୍ଚ ଯିବିନି ବୋଲି ଏମିତି ଖାଲି ମନରେ ଭାବିଲି। ତ ସକାଳୁ ମୁଁ ଆଉ ଉଠି ବି ପାରିଲିନି, ମାନେ ଏତେ କଷ୍ଟ ଲାଗିଲା, ଦେହ ଏତେ ବିନ୍ଧା, ଆଉ ମାନେ କ'ଣ କହିବି, ପୁରା ଏଇଟା ଏତେ ଜୋରେ ବିନ୍ଧିଲା, ମୁଁ ଆଉ କଥା ବି କହିପାରିଲିନି ନା ଉଠି ବି ପାରିଲିନି। ତା ପୂର୍ବରୁ ପୁରା ମାନେ ମୋତେ ଏତେ ଦେହ ପୁରା ମାନେ ଏତେ ଥଣ୍ଡା ଲାଗିଲା ଯେ ମୁଁ ଆଉ ମାନେ ଯିବି ବୋଲି କୁଆଡ଼େ ଭାବି ବି ପାରିଲିନି। ତାପରେ ସେଠୁ ଗରମ ପାଣି ଟିକେ ପିଇବାକୁ ଦେଲେ ଆଣିକି, ଗରମ ପାଣି କରିକି ତାକୁ ପିଇଲି। ତାପରେ ଟିକେ ଚା ପିଇଲି, ଯେମିତି ଟିକେ ଭଲ ଲାଗିଲା। ମେଡ଼ିସିନ ବି ଖାଇବି ବୋଲି ତ ବ୍ରସ୍ କଲେ ତ ଖାଇବି, କିନ୍ତୁ ଉଠି ତ ପାରୁନଥାଏ। ସେଠୁ 9ଟା ମାନେ 8:45 ଖଣ୍ଡେ ହେଇଯିବ, ହଜବେଣ୍ଡ କହିଲେ କି ନାଇଁ, ତୁମେ ଚର୍ଚ୍ଚ ଯିବ ବୋଲି କହୁଥିଲ, ଆଉ ଚାଲ ଯିବା ଟିକେ ବୁଲି ଆସିଲେ ତୁମକୁ ବି ଟିକେ ରିଲାକ୍ସ ଲାଗିବ। ମୁଁ କହିଲି ମୁଁ ତ ଉଠି ପାରୁନି, କେମିତି ଯିବି? ସେଠୁ ତଥାପି ବି ଉଠି ମାନେ ସେ ଗୋଟେ ଛୁଆ ସେ ଯିବ ବୋଲି କହୁଥିଲା। ମୁଁ ତ ଚର୍ଚ୍ଚ କେବେ ଦେଖିନି କି ଯାଇନଥିଲି, ଆଉ ଆମର ବି ଚର୍ଚ୍ଚ ଯାଆନ୍ତିନି କେହି ବୋଲି ମୁଁ ଜାଣିଛି। ତ ସେଥିପାଇଁ ମୁଁ କହିଲି କି ତାକୁ ଫୋନ୍ କଲି, ମୁଁ କହିଲି ତୁମେ ସବୁ କେମିତି ଯିବ? ନାଇଁ, କମ୍ପାନୀ ଆମକୁ ଗାଡ଼ି ଦେଉଛି, ଆମେ ଯିବୁ। ସେମାନେ ସବୁ ହଷ୍ଟେଲ ପିଲା, ତ ସେମାନଙ୍କୁ କମ୍ପାନୀ ଗାଡ଼ି ଦେବ ଯିବା ପାଇଁ, ଯୁଆଡ଼େ ଗଲେ ବି କମ୍ପାନୀ ଗାଡ଼ି ଦିଏ ଆଉ ନେଇକି ଛାଡ଼ିବ, ପୁଣି ନେଇକି ବି ଆସିବ। ତ ମୁଁ କହିଲି କି ହଉ ତୁମେ ଏପଟେ ଆସ, ଆମେ ରେଡ଼ି ହେଇକି ଯିବୁ। ଆଉ ମାନେ ବିଶ୍ୱାସ କରିବେନି, ମୁଁ ଉଠି ବି ପାରୁନଥିଲି। ସେଥିରେ ଉଠିକି ମାନେ ଗାଧେଇଲିନି ତ ଭଲ କିନା, ହେଲେ ବି ଗାଧୁଆ ପାଧୁଆ ଟିକେ ନ କଲେ ଠାକୁର ବି ପୂଜା ହେବ। ଆଉ ଠାକୁର ପୂଜା କରିକି ମୁଁ ବାହାରିଲି, ମାନେ ଅଧଘଣ୍ଟା ଭିତରେ ଆମେ ରେଡ଼ି ହେଇକି ଗଲୁ। ଯାଇକି ସେଠି ପହଞ୍ଚିଲା ପରେ ମୋତେ ଗୋଟେ ଲାଗିଲା କି ଯେମିତି ଆମେ ଗୋଟେ ମନ୍ଦିରକୁ ଗଲେ ଆମକୁ ଟିକେ ରିଲାକ୍ସ ଲାଗେ କି ମାନେ ସବୁ ଟେନସନ୍ ଯେମିତି ପଳେଇଯାଏ, ମୋତେ ସେଠି ଯାଇକି ସେମିତି ବି ଲାଗିଲା। ତ ଆମର ସେପଟରେ ବହୁତ ବାରନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏମାନଙ୍କୁ ବହୁତ ବାରନ୍ତି। ମାନେ ହିନ୍ଦୁ ଲୋକ, ମାନେ ଆମ କାଷ୍ଟ କଥା ମୁଁ କହୁଛି, ଆମେ ତାଙ୍କୁ ଛୁଇଁଲେ ହିଁ ଗାଧେଇବାକୁ ପଡ଼େ। ତ ସେମାନଙ୍କର ସେମିତି ଗୋଟେ ଧାରଣା ରହିଆସିଛି, ସେମାନେ ସେମିତି ମାନି ଆସିଛନ୍ତି। ତ ମୁଁ ଆଜି ଯେଉଁଟା ମୁଁ ମାନେ ଅଙ୍ଗେ ଲିଭେଇଲି, ମୋତେ ଏତେ କଷ୍ଟ ହେଉଥିଲା, ମାନେ ମୁଁ ଉଠି ବି ପାରୁନଥିଲି। ଆଉ ସେଇଥିରେ ମୁଁ ଉଠିକି ଚର୍ଚ୍ଚ ଗଲି, ଆଉ ମୋତେ ସେଠି ବି ଏତେ ଟାଇମ୍ ମୋର ପଳେଇଲା, ମୁଁ ବି ଜାଣିପାରିଲିନି ଏତେ ଟାଇମ୍ ପଳେଇଲାଣି ବୋଲି। ଆସିକି ଆମେ ପହଞ୍ଚିଲା ବେଳକୁ ଘରେ ମାନେ 10ଟା ସୁଦ୍ଧା ଆମେ ଯାଇକି ପହଞ୍ଚିଲୁ ଚର୍ଚ୍ଚରେ। ତ ଘରକୁ ଆସିକି ଆମେ ରୁମ୍ରେ ପହଞ୍ଚିଲା ବେଳକୁ 3ଟା ହେଇଗଲାଣି। ତ ସେଇଠି ଆମର ଏତେ ଟାଇମ୍ ପଳେଇଲା, ମୋତେ ବି ଜଣା ପଡ଼ିଲାନି। ଆଉ ମୋତେ ମାନେ କିଏ କ'ଣ ଭାବନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଭାବେ ଭଗବାନ ଗୋଟେ। ଆଉ ମୁଁ ସେଠିକି ଯାଇକି ବି ଏତିକି ଜାଣିଲି ଯେ ମାନେ ଯେଉଁଟାକୁ ଆମେ ଘୃଣା କରୁଛନ୍ତି, ସେଟା ବି ସେମାନଙ୍କ ଗ୍ରନ୍ଥରେ ନାହିଁ କି ଖାଇବା, ସେମାନଙ୍କର ନନଭେଜ୍ ଖାଇବା ହିଁ ମନା। କିନ୍ତୁ ମାନେ ମଣିଷ ଯେଉଁଟାକୁ ଖାଇ ଆସୁଛି, ଖାଉଛି କି ଯେଉଁଟା କରି ଆସୁଛି କରୁଛି ବୋଲି ତାଙ୍କର ସେଇଟା ଗୋଟେ ଚାଲିଛି, କିନ୍ତୁ ସେମାନଙ୍କ ଗ୍ରନ୍ଥରେ ନାହିଁ ଏଇଟା ଖାଇବା ପାଇଁ। ତ।
ମନରେ ଯାହା ଅଛି ତାହା ତ କରିଚାଲୁଛି, ତାର କରୁଛି। କିନ୍ତୁ ମାନେ ଜଣ ଜଣଙ୍କ ମନରେ ଏମିତି ଗୋଟେ ଗୋଟେ ଭ୍ରାନ୍ତ ଧାରଣା ମୋ ଭଳିଆ ରହିଆସିଛି କି ଆମେ ଗଲେ କିଛି ଗୋଟେ ଖରାପ ହେବ। ମୁଁ ବି ତ ସକାଳୁ ସେଇଟା ହିଁ ଭାବିଲି କି ନାଇଁ, ମୁଁ ଗଲେ ଯଦି କିଛି ପ୍ରୋବ୍ଲେମ୍ ହେବ କି କ'ଣ, କେହି ଯାଆନ୍ତିନି କି କୁଆଡ଼େ କ'ଣ ହେବ କି କ'ଣ, ଏମିତି ମନ ଭିତରେ ବି ଭାବିଲି। କିନ୍ତୁ ଦେଖନ୍ତୁ, ମୋର କିଛି ବି ନଥିଲା। ମୋ ଦେହ ହଠାତ୍ ଖରାପ ହେଲା କାଲି। ମାନେ ରାତିରେ ମୁଁ ଖାଇଲି, ରୋଷେଇ ବାସେଇ କରିକି ଖାଇ ପିଇ ସାରିଲା ବେଳକୁ ମୋର ଏଇଟା ହଠାତ୍ ମାନେ ବିନ୍ଧା ଷ୍ଟାର୍ଟ ହେଲା। ତ ଏଇଠୁ ବିନ୍ଧିଲା ଯେ ମାନେ ଏତେ ବିନ୍ଧିଲା, ଏତେ ବିନ୍ଧିଲା ଯେ ପୁରା ଫୁଲିଗଲା। ଆଉ ମାନେ ମୋତେ ଲାଗିଲା କ'ଣ ଗୋଟେ ହେଇଯିବ, ସକାଳୁ ଆଜି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ ବୋଲି ଭାବିଲି। କିନ୍ତୁ ମାନେ ଭଗବାନଙ୍କର ମାନେ କେମିତି କ'ଣ ଲୀଳା, ତ ଆଜି ମୋତେ ଚର୍ଚ୍ଚ ଯିବାର ହିଁ ଥିଲା ବୋଲି ମୁଁ ମାନେ ଯାଇ ବି ମାନେ କମ୍ପାନୀ ବି ଯାଇପାରିଲିନି। ତ ମୁଁ ତା'ର ଭିଡ଼ିଓ ବି ଆଣିଛି, ମାନେ ଚର୍ଚ୍ଚର ଭିଡ଼ିଓ ସବୁ ଆଣିଛି, ମୁଁ ଛାଡ଼ିବି ଗୋଟେ ସେପାରେଟ୍ ଭିଡ଼ିଓ କରିକି। ୟା ଦେହରେ ତ ଛାଡ଼ିଲେ ବହୁତ ମାନେ ଲମ୍ବା ହେଇଯିବ ଭିଡ଼ିଓ। ଆଉ ଆଜିକାଲି ଯୁଗ ଯାହା, ମାନେ ସମୟ ଯେମିତି ଚାଲିଛି, କାହା ପାଖରେ ଏତେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ବି ଟାଇମ୍ ନାହିଁ। ତ ମୁଁ ତାକୁ ଅଲଗା ଭିଡ଼ିଓ ବନେଇକି ଛାଡ଼ିବି। ଆପଣମାନେ ବି କେତେବେଳେ ଯଦି ଟାଇମ୍ ମିଳୁଛି ଯାଆନ୍ତୁ ଚର୍ଚ୍ଚ, ଦେଖିବେ କେତେ ଆରାମ ଲାଗୁଛି। ଯେମିତି ଆମେ ମନ୍ଦିରରେ ବସିଲେ ଆମକୁ ସବୁ ଦୁଃଖ ପଳେଇଲା ଭଳିଆ ଲାଗେ କି କିଛି ଟେନସନ୍ ନଥିଲା ଭଳିଆ ଲାଗେ, ଚର୍ଚ୍ଚରେ ବି ମୋତେ ସେମିତି ହିଁ ଲାଗିଲା। ତ ଆପଣମାନଙ୍କୁ ନିଶ୍ଚିନ୍ତ ମାନେ ଲାଗିବ କିଛି ଗୋଟେ ଭଗବାନ ଅଛନ୍ତି ଭଳିଆ ଏଠି। ଭଗବାନ ମୋ ଜାଣିବାରେ ଭଗବାନ ଗୋଟେ, ଆମ ପାଇଁ ଭଗବାନ ଗୋଟେ ନୁହଁ, ତାଙ୍କ ପାଇଁ ଗୋଟେ ନୁହଁ, ସମସ୍ତଙ୍କର ଭଗବାନ ଗୋଟେ। ଆଉ ସମସ୍ତେ ଅଲଗା ଅଲଗା ତରିକାରେ ମାନୁଛନ୍ତି, ଅଲଗା ଅଲଗା ନାଁ ନେଇକି ମାନୁଛନ୍ତି। ଏଇଟା ତ ମାନେ ସତ କଥା ବୋଲି ମୁଁ ଭାବେ, କିନ୍ତୁ ଆପଣମାନଙ୍କର କ'ଣ ଧାରଣା ମୁଁ ତ ଜାଣିନି। କିନ୍ତୁ ମୁଁ ଆଜି ଯାଇଛି ଚର୍ଚ୍ଚ, ତ ମୋତେ ଯାହା ଲାଗିଲା ମୁଁ ସେଇଟା କହିଲି। ମୁଁ କେବେ ବି ଯାଇନଥିଲି, କେବେ ବି ଅଲଗା ଧର୍ମର ମାନେ ତାଙ୍କର ଧର୍ମ ସ୍ଥାନକୁ କି ତାଙ୍କର ଧର୍ମସ୍ଥଳୀକୁ ମୁଁ କେବେ ଯାଇନଥିଲି। ଆଜି ଗଲି, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନେ ବି ଚିନ୍ତା କରନ୍ତୁ, ଯେଉଁ ଲୋକ ଉଠି ପାରୁନଥିଲା ସେ ଲୋକ ଉଠିକି ମାନେ ଯିବ। ଆଉ ମାନେ ମୁଁ ସବୁ କାମ ସାରିକି ବି ଗଲି। ଆଉ ଯଦି ଭଗବାନ ନଥାନ୍ତେ ତାହେଲେ ମୁଁ ତ ଆଜି ଡ୍ୟୁଟି ହିଁ ଯିବା ପାଇଁ ବାହାରିଥିଲି, ମୁଁ ତ ଡ୍ୟୁଟି ଯାଇଥାନ୍ତି। କାଲି ହଠାତ୍ ମୋ ଦେହ ଖରାପ ହେଲା ଆଉ ଆଜି ସକାଳୁ ମୁଁ ଚର୍ଚ୍ଚ ଗଲି। ତ ଏଇଟା ମୋ ଅନୁଭୂତିରୁ ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ କ'ଣ ଲାଗୁଛି ଆପଣ ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ, ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋର ସବସ୍କ୍ରାଇବ୍ ବି ବଢ଼ୁନି, ତ ଆପଣମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଯେଉଁଟା ବି ମୋର ଭୁଲ ହେଉଛି ମୋତେ ବି ଜଣାନ୍ତୁ ଯେ ମୁଁ ଜାଣିବି ମୋର ଏଇଟା ଭୁଲ ହେଉଛି ବୋଲି। ଆଉ କ'ଣ କହିବି? ଆଉ ମାନେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।